ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଇତିହାସର 140ଟି କୋଶ୍ଚିନ୍ ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ଚାଲନ୍ତୁ ଓଡ଼ିଶା ଜିକେର ଓଡ଼ିଆରେ ଇତିହାସର 140ଟି କୋଶ୍ଚିନ୍ ଆପଣମାନଙ୍କୁ ଅନବରତ ଭାବେ କଣ୍ଟିନ୍ୟୁଅସଲି ଆପଣ ପଢ଼ାଇବି, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହେବା ସହିତ ଆପଣଙ୍କ ଜିକେ ପାୱାର ନଲେଜକୁ ବଢ଼ାଇବା ପାଇଁ ବହୁତ ସହାୟକ ହେବ। ଚାଲନ୍ତୁ ଜାଣିବା, ଶିଖିବା ଏବଂ ଓଡ଼ିଶା ବିଷୟରେ ଆମେ ଜାଣିବା। ଦୟାକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିକେ କୋଶ୍ଚିନ୍ ଆପଣ ପାଇପାରିବେ। 1 ନମ୍ବର କୋଶ୍ଚିନ୍ ଆସିଲା, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଉତ୍ତର ହେଉଛି 1936 ମସିହା ଏପ୍ରିଲ 1 ତାରିଖରେ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ସ୍ୱାଧୀନତା ପରବର୍ତ୍ତୀ? ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର ହେଉଛି କଳିଙ୍ଗ ଥିଲା। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ ସ୍ୱାଧୀନତା ପୂର୍ବ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ପିଲା ମନେ ରଖିଥିବେ। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟ ଶାସନ ସଚିବ କିଏ? ଉତ୍ତର ହେଉଛି ପିଟି ମାନ୍ସଫିଲ୍ଡ। ଏବେକାର କିଏ ଅଛନ୍ତି ଆମ ମୁଖ୍ୟ ଶାସନ ସଚିବ? ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। 6 ନମ୍ବର ପ୍ରଶ୍ନ ଆସିଲା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 261ରେ। 7 ନମ୍ବର ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଉତ୍ତର ହେଉଛି ଦୟା ନଦୀ କୂଳରେ। 8 ନମ୍ବର ପ୍ରଶ୍ନ, ଚୌଦ୍ୱାର ଦୁର୍ଗର ନିର୍ମାତା କିଏ? ଉତ୍ତର ହେଉଛି ଯଯାତି କେଶରୀ। 9 ନମ୍ବର ପ୍ରଶ୍ନ, ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀ ନାମ କ'ଣ ଥିଲା? ଉତ୍ତର ହେଉଛି ତୋଷାରୀ। 10 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ? ଉତ୍ତର ହେଉଛି 24 ମାର୍ଚ୍ଚ 1921 ମସିହାରେ। 11 ନମ୍ବର ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର ହେଉଛି 1817 ମସିହାରେ। 12 ନମ୍ବର ପ୍ରଶ୍ନ, ପାଇକ ବିଦ୍ରୋହର ମୁଖ୍ୟ ପାଇକ କିଏ ଥିଲେ? ଉତ୍ତର ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ସେ ଖୋର୍ଦ୍ଧା ଜିଲ୍ଲାରୁ ଯାଉଥିଲେ। ପିଲାମାନେ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଓଡ଼ିଶା ଜିକେର ସମ୍ପୂର୍ଣ୍ଣ ଇତିହାସ, ଭୂଗୋଳ, ଜୋଗ୍ରାଫି, ହିଷ୍ଟ୍ରି ଆଦି ପ୍ରଶ୍ନ ମୁଁ ଆପଣମାନଙ୍କୁ ଫୁଲ୍ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ମୁଁ ପଢ଼ାଉଛି। ଦୟାକରି ଭିଡ଼ିଓଟି ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ତାପରେ ପ୍ରଶ୍ନ ଆସିଲା, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଉତ୍ତର ହେଉଛି ବସନ୍ତ ମଞ୍ଜରୀ ଦେବୀ। 14 ନମ୍ବର ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଉତ୍ତର ହେଉଛି ଗତିକୃଷ୍ଣ ମିଶ୍ର। 15 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତିଙ୍କ ନାମ କ'ଣ? ଉତ୍ତର ହେଉଛି ମୁକୁନ୍ଦ ପ୍ରସାଦ ଦାସ। 16 ନମ୍ବର ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଓ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ହେଉଛି 1903 ମସିହାରେ ଏହା କଟକଠାରେ ପ୍ରତିଷ୍ଠା ହୋଇଥିଲା। 17 ନମ୍ବର ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି କିଏ? ଉତ୍ତର ହେଉଛି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। 18 ନମ୍ବର ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଇଥିଲା? ଉତ୍ତର ହେଉଛି ରାଜା ଦ୍ୱିତୀୟ ଯଯାତି। 19 ନମ୍ବର ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଉତ୍ତର ହେଉଛି 55 ମିଟର। 20 ନମ୍ବର ପ୍ରଶ୍ନ, ସୋମବଂଶୀ ଶାସନର ଅବସାନ ପରେ ଓଡ଼ିଶାରେ କେଉଁ ବଂଶର ରାଜତ୍ୱ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ଗଙ୍ଗବଂଶ। 21 ନମ୍ବର ପ୍ରଶ୍ନ, କେଉଁ ରାଜା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। 22 ନମ୍ବର ପ୍ରଶ୍ନ, କେଉଁ ଅଭିଲେଖରୁ ସ୍ପଷ୍ଟ ହୁଏ ଯେ ଚୋଡ଼ଗଙ୍ଗ ଦେବ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର ହେଉଛି ଦାସଗୋବା। 23 ନମ୍ବର ପ୍ରଶ୍ନ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର ହେଉଛି 65 ମିଟରରୁ ଉର୍ଦ୍ଧ୍ୱ। 24 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବପ୍ରାଚୀନ ମସଜିଦ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଦରଘା ବଜାର, କଟକ। 25 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର ହେଉଛି 12 ମିଟର। 26 ନମ୍ବର ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ ପ୍ରଥମ। 26 ନମ୍ବର ପ୍ରଶ୍ନ, କୋଣାର୍କ ମନ୍ଦିରରେ କେତେ ଗୋଟି ଚକ ଓ କେତେ ଗୋଟି ଘୋଡ଼ା ରହିଛି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବାରମ୍ବାର ଏ କୋଶ୍ଚିନ୍ ଆସେ। ଉତ୍ତର ହେଉଛି 24ଟି ଚକା ଓ 7ଟି ଘୋଡ଼ା ରହିଅଛି। 28 ନମ୍ବର ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ନୃପକେଶରୀ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖିଥିବେ ପିଲାମାନେ। 29 ନମ୍ବର ପ୍ରଶ୍ନ, କଟକ ସହରର ପୁରାତନ ନାମ କ'ଣ? ଉତ୍ତର ହେଉଛି ଅଭିନବ ବାରାଣସୀ କଟକ। 30 ନମ୍ବର ପ୍ରଶ୍ନ, ସୋମବଂଶୀ ଶାସକମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଉତ୍ତର ହେଉଛି ଶାକ୍ତ, ବୈଷ୍ଣବ ଏବଂ ଶୈବ ଧର୍ମର ପୃଷ୍ଠପୋଷକତା ଥିଲେ। 31 ନମ୍ବର ପ୍ରଶ୍ନ, ନୂତନ ଭାଷା ଓ ଲିପିର ଜନ୍ମ କେଉଁ ଶତାବ୍ଦୀରେ ହୋଇଥିଲା? ଉତ୍ତର ହେଉଛି ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ। 32 ନମ୍ବର ପ୍ରଶ୍ନ, କେଉଁ ରାଜା ଓଡ଼ିଶାର ଗଜପତି ପ୍ରତାପରୁଦ୍ର ଦେବଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ? ଉତ୍ତର ହେଉଛି ରାଜା କୃଷ୍ଣଦେବ ରାୟ। 33 ନମ୍ବର ପ୍ରଶ୍ନ, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କରବର୍ଗେଶ୍ୱର ଉପାଧି କେଉଁ ରାଜା ଧାରଣ କରିଥିଲେ? ଉତ୍ତର ହେଉଛି କପିଳେନ୍ଦ୍ର ଦେବ। 34 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ରାଜା କାଞ୍ଚିପୁରମ ଅଧିକାର କରିଥିଲେ? ଉତ୍ତର ହେଉଛି ରାଜା ପୁରୁଷୋତ୍ତମ ଦେବ। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ିଲେ କିମ୍ବା ଜିକେ ବାରମ୍ବାର ଶୁଣିଲେ ଜିକେ ଆପଣଙ୍କର ବହୁତ ଜଲ୍ଦି ମନେ ଥାଏ, ଯାହା ଆପଣଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ପାଇପାରିବେ ଓଡ଼ିଶା ବିଷୟରେ। ତାପରେ ପ୍ରଶ୍ନ ଆସିଲା, କେଉଁ ରାଜା ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ? ଉତ୍ତର ହେଉଛି ରାଜା ପୁରୁଷୋତ୍ତମ ଦେବ। 36 ନମ୍ବର ପ୍ରଶ୍ନ, ସୂର୍ଯ୍ୟବଂଶର ଶେଷ ସମ୍ରାଟ କିଏ ଥିଲେ? ଉତ୍ତର ହେଉଛି ରାଜା ପ୍ରତାପରୁଦ୍ର ଦେବ। 37 ନମ୍ବର ପ୍ରଶ୍ନ, ମୁକ୍ତିମଣ୍ଡପ କେଉଁ ରାଜା ନିର୍ମାଣ କରିଥିଲେ? ଉତ୍ତର ହେଉଛି ରାଜା ପ୍ରତାପରୁଦ୍ର ଦେବ। 38 ନମ୍ବର ପ୍ରଶ୍ନ, ଓଡ଼ିଶାର ଶେଷ ଓ ସ୍ୱାଧୀନ ରାଜା କିଏ? ଉତ୍ତର ହେଉଛି ମୁକୁନ୍ଦ ହରିଚନ୍ଦନ, ମୁକୁନ୍ଦ ଦେବ। 39 ନମ୍ବର ପ୍ରଶ୍ନ, 1560 ଖ୍ରୀଷ୍ଟାବ୍ଦରେ କିଏ ଓଡ଼ିଶା ଆକ୍ରମଣ କରିଥିଲେ? ଉତ୍ତର ହେଉଛି ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହା। 40 ନମ୍ବର ପ୍ରଶ୍ନ, ଦାକ୍ଷିଣାତ୍ୟର ଉଦୟଗିରି ରାଜ୍ୟଜୟ କେଉଁ ରାଜାଙ୍କ ସମୟରେ ହୋଇଥିଲା? ଉତ୍ତର ହେଉଛି ରାଜା ପୁରୁଷୋତ୍ତମ ଦେବଙ୍କ ସମୟରେ। 41 ନମ୍ବର ପ୍ରଶ୍ନ, ଶ୍ରୀ ଚୈତନ୍ୟ ପୁରୀରେ କେତେ ବର୍ଷ ରହିଥିଲେ? ଉତ୍ତର ହେଉଛି 18 ବର୍ଷ। 42 ନମ୍ବର ପ୍ରଶ୍ନ, ଚାଲୁକ୍ୟ ବଂଶର ଶେଷ ରାଜା କିଏ? ଉତ୍ତର ହେଉଛି ଦ୍ୱିତୀୟ କୀର୍ତ୍ତିବର୍ମନ। 43 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୁସଲମାନ ଶାସନର ଆରମ୍ଭ କେବେ ହୋଇଥିଲା? ଉତ୍ତର ହେଉଛି 1568 ଖ୍ରୀଷ୍ଟାବ୍ଦରେ। 44 ନମ୍ବର ପ୍ରଶ୍ନ, ଓଡ଼ିଶାରେ ପ୍ରଥମ ମୁସଲମାନ ଶାସକ କିଏ? ଉତ୍ତର ହେଉଛି ସୁଲେମାନ କରାନି। 45 ନମ୍ବର ପ୍ରଶ୍ନ, ଆକବରଙ୍କ ଶାସନ ସମୟରେ ଓଡ଼ିଶାକୁ କେତେ ଗୋଟି ସୁବାରେ ବିଭକ୍ତ କରାଯାଇଥିଲା? ଉତ୍ତର ହେଉଛି 5 ଗୋଟି ସୁବାରେ। 46 ନମ୍ବର ପ୍ରଶ୍ନ, ଓଡ଼ିଶାରେ ତୀର୍ଥଯାତ୍ରୀଙ୍କ ଟିକେଟ୍ କେଉଁମାନେ ପ୍ରଚଳନ କରିଥିଲେ? ଉତ୍ତର ହେଉଛି ମରାଠୀମାନେ। 47 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସୂର୍ଯ୍ୟାସ୍ତ ଆଇନକୁ କିଏ ପ୍ରଣୟନ କରିଥିଲେ? ଉତ୍ତର ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। 48 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ଉତ୍ତର ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କର ଘର କଟକ ଜିଲ୍ଲା ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ। 49 ନମ୍ବର ପ୍ରଶ୍ନ, ଖଲିଆପାଲି ଆଶ୍ରମର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛନ୍ତି ସନ୍ଥକବି ଭୀମ ଭୋଇ।
50 ନମ୍ବର ପ୍ରଶ୍ନ, ଉତ୍କଳ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ଉତ୍ତର ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଉତ୍କଳ ମଣି ଆଖ୍ୟା ପାଇଥିଲେ। 51 ନମ୍ବର ପ୍ରଶ୍ନ, ସୁରେନ୍ଦ୍ରନାଥ ଦାସ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଉତ୍ତର ହେଉଛି ଲବଣ ସତ୍ୟାଗ୍ରହ। 52 ନମ୍ବର ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ହୋଇଥିଲା? ଉତ୍ତର ହେଉଛି 1903 ମସିହା କଟକରେ ହୋଇଥିଲା। 53 ନମ୍ବର ପ୍ରଶ୍ନ, ପ୍ରଜାମଣ୍ଡଳ ଆନ୍ଦୋଳନ କେଉଁଠି ହୋଇଥିଲା? ଉତ୍ତର ହେଉଛି ତାଳଚେର। 54 ନମ୍ବର ପ୍ରଶ୍ନ, କାହା ନେତୃତ୍ୱରେ ପ୍ରଥମେ କଂଗ୍ରେସ ମନ୍ତ୍ରିମଣ୍ଡଳ ସ୍ଥାପନ କରାଗଲା? ଉତ୍ତର ହେଉଛି ବିଶ୍ୱନାଥ ଦାସ। ଆଜିର 55 ନମ୍ବର ପ୍ରଶ୍ନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ କେବେ ଆସିଥିଲେ? ଉତ୍ତର ହେଉଛି 1947 ମସିହାରେ। ଓଡ଼ିଶାରେ ମହିମା ଧର୍ମର ପ୍ରତିଷ୍ଠାତା କିଏ? ଉତ୍ତର ହେଉଛି ମହିମା ଗୋସାଇଁ। 57 ନମ୍ବର ପ୍ରଶ୍ନ, ମୟୂରଭଞ୍ଜ ଓଡ଼ିଶାରେ କେବେ ମିଶିଥିଲା? ଉତ୍ତର ହେଉଛି 1 ଜାନୁଆରୀ 1949 ମସିହାରେ। 58 ନମ୍ବର ପ୍ରଶ୍ନ, ହୁଏନସାଂ କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେଉଛି 630 ଖ୍ରୀଷ୍ଟାବ୍ଦ। 59 ନମ୍ବର ପ୍ରଶ୍ନ, ଶିଶୁପାଳଗଡ଼ କେଉଁ ରାଜାଙ୍କର ରାଜଧାନୀ ଥିଲା? ଉତ୍ତର ହେଉଛି ଖାରବେଳଙ୍କର। 60 ନମ୍ବର ପ୍ରଶ୍ନ, ବିର୍ସା ମୁଣ୍ଡାଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର ହେଉଛି 1900 ମସିହାରେ। 61 ନମ୍ବର ପ୍ରଶ୍ନ, ବୀର ସଂଗ୍ରାମୀ ଶିଶୁ ନାବିକ ଭାବେ କିଏ ପରିଚିତ? ଉତ୍ତର ହେଉଛି ବାଜି ରାଉତ। ଆଜିର 62 ନମ୍ବର ପ୍ରଶ୍ନ, ଓଡ଼ିଶାରେ ପର୍ତ୍ତୁଗୀଜମାନେ କେଉଁ ସ୍ଥାନରେ ବାସ କରୁଥିଲେ? ଉତ୍ତର ହେଉଛି ପିପିଲି, ବାଲେଶ୍ୱର ଜିଲ୍ଲାର। 63 ନମ୍ବର ପ୍ରଶ୍ନ, କପିଳାସର ଚନ୍ଦ୍ରଶେଖର ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ? ଉତ୍ତର ହେଉଛି ନରସିଂହ ଦେବଙ୍କ ସମୟରେ। 64 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେଉଁ ମସିହାରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? ଉତ୍ତର ହେଉଛି 1948 ମସିହାରେ। ଆଜିର 65 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାକୁ କେବେ ସରକାରୀ ଭାଷା ଭାବେ ମାନ୍ୟତା ମିଳିଥିଲା? ଉତ୍ତର ହେଉଛି 9 ଏପ୍ରିଲ 1985 ମସିହାରେ। 67 ନମ୍ବର ପ୍ରଶ୍ନ, ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କେଉଁଠାରେ ସ୍ଥାପନ ହୋଇଥିଲା? ଉତ୍ତର ହେଉଛି ହରିପୁର। 67 ନମ୍ବର ପ୍ରଶ୍ନ, କେତେଜଣ ଇଂରେଜ ଶାସକ ଓଡ଼ିଶାର ଗଭର୍ଣ୍ଣର ଭାବେ କାର୍ଯ୍ୟ କରିଥିଲେ? ଉତ୍ତର ହେଉଛି 3 ଜଣ ଇଂରେଜ ଶାସକ ଓଡ଼ିଶାର ଗଭର୍ଣ୍ଣର ଭାବେ କାର୍ଯ୍ୟରତ ଥିଲେ। 68 ନମ୍ବର ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ପରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ଉତ୍ତର ହେଉଛି ନବକୃଷ୍ଣ ଚୌଧୁରୀ। 69 ନମ୍ବର ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କ ଦ୍ୱାରା ଜନ କଂଗ୍ରେସ କେବେ ଗଠନ କରାଯାଇଥିଲା? ଉତ୍ତର ହେଉଛି 1967 ମସିହାରେ। ପିଲାମାନେ, ଇଏ ଥିଲା ଓଡ଼ିଶା ଇତିହାସର 69ଟି ପ୍ରଶ୍ନ। ପାର୍ଟ 1ରେ ମୁଁ ପଢ଼େଇଛି। ଆଉ ରେଷ୍ଟ 70ଟି ପ୍ରଶ୍ନ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପଢ଼େଇବି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ କିଛି ଚାହୁଁଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କୁ ପଢ଼େଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Jay Jagannath.